ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୌମ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଆଜି ସଣ୍ଡେରେ ଆମେ ଗୋଟେ ପିକନିକ୍ରେ ବାହାରିଛୁ, ତ ଆମର ସପ୍ର ସମସ୍ତ ଷ୍ଟାଫ୍ ସହିତ। ତ ଦେଖିପାରୁଥିବେ, ମୁଁ ଆସିକି 4ଟା ରାତିରୁ ଆସିକି ଅଲରେଡ଼ି ପହଞ୍ଚି ସାରିଲିଣି। ତ ରାସ୍ତା ଦେଖିବ, ପୁରା ଟୋଟାଲ୍ ସୁନସାନ ଏରିଆ। ଆଉ ଦେଖିପାରୁଥିବେ, କୁହୁଡ଼ି ତ ମାତ୍ରା ବହୁତ ଭାବରେ ଅଧିକ ରହିଛି। ତ ଚାଲନ୍ତୁ ଯିବା, ଆଜିର ଦିନଟି ଏନ୍ଜୟ କରିବା ବହୁତ ଭଲ ଭାବରେ। ତ ନୂଆ ନୂଆ ଜାଗା ଦେଖିବା, ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ନୟାଗଡ଼ର ଶରଣକୁଳର ପ୍ରସିଦ୍ଧ ଲଡ଼ୁବାବା ମନ୍ଦିର। ତ ଆମେ ଭୁବନେଶ୍ୱରରୁ ବାହାରିକି ପ୍ରଥମେ ଲଡ଼ୁବାବା ମନ୍ଦିର ହିଁ ଦର୍ଶନ କରିଥିଲୁ। ତ ନୂଆବର୍ଷ ଉପଲକ୍ଷେ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ରହୁଛି। ସକାଳୁ ସକାଳୁ ଏତେ ଗହଳି ହେଇଯାଇଛି ଯେ ଠାକୁରଙ୍କ ଦର୍ଶନ ପାଇଁ ଲାଇନ୍ କରିବାକୁ ମଧ୍ୟ ପଡ଼ୁଛି। ତ ଲଡ଼ୁବାବା ମନ୍ଦିର ନୟାଗଡ଼ର ଶରଣକୁଳର ଗୋଟେ ଏକ ପ୍ରସିଦ୍ଧ ମନ୍ଦିର ଅଟେ। ଏହାର ମୁଖ୍ୟ ପର୍ବ କାଉଡ଼ି ଯାତ୍ରା, ଯେଉଁଟାକି ଶ୍ରାବଣ ମାସରେ ଆମର କାଉଡ଼ି ଭାଇମାନେ ଜଳ ଅଭିଷେକ କରିଥାନ୍ତି। ଏହି ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ଆଉ ଏହି ମନ୍ଦିରର ଆଉ ଗୋଟିଏ ମୁଖ୍ୟ ପର୍ବ ଭିତରେ ରହୁଛି ଜାଗର ଯାତ୍ରା, ଯାହାକି ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ତ ମୁଁ ମନ୍ଦିର ଅଲରେଡ଼ି ଦର୍ଶନ କରିସାରିଲିଣି। ମନ୍ଦିର ଭିତରୁ ଯେହେତୁ ଫୋନ୍ ଆଲାଉ ହେଉନି, ତ ଆପଣଙ୍କୁ ଭିତର ଦୃଶ୍ୟ କିଛି ଦେଖାଇ ପାରୁନାହିଁ। ତ ଏବେ ଡେରି ନକରି ଚାଲନ୍ତୁ। ଯେମିତିକି ଭିଡ଼ିଓ ଦେଖିପାରୁଥିବେ, ଆମେ ପ୍ରଭୁ ଲଡ଼ୁବାବାଙ୍କୁ ଦର୍ଶନ କରିବା ପରେ ଆସିକି ପହଞ୍ଚି ଯାଇଥିଲୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁରେ ଥିବା ପ୍ରଭୁ ଶ୍ରୀ ରଘୁନାଥଜୀଙ୍କ ମନ୍ଦିରରେ। ତ ଚାଲନ୍ତୁ ରଘୁନାଥଜୀଙ୍କୁ ଦର୍ଶନ କରିବା। ତ ମୁଁ ଏବେ ଆସିକି ପହଞ୍ଚି ସାରିଛି ପ୍ରଭୁ ରଘୁନାଥଜୀଙ୍କ ମନ୍ଦିରରେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ରଘୁନାଥଜୀଉ ମନ୍ଦିର ଓଡ଼ଗାଁର। ଦେଖିପାରୁଥିବେ ସେଇଟା।
ଓଡ଼ଗାଁର ଶ୍ରୀ ରଘୁନାଥଜୀଉ ମନ୍ଦିର ନୟାଗଡ଼ ଜିଲ୍ଲାର ଏକ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିର ଚାରିପଟରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ଆଉ ଏହି ମନ୍ଦିରର କାରୁକାର୍ଯ୍ୟ କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି। ଏହି ମନ୍ଦିରର ଇତିହାସ କହେ, 1763 ମସିହାରେ ସେତେବେଳର ନୟାଗଡ଼ର ରାଜା ମୃତ୍ୟୁଞ୍ଜୟ ସିଂହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ମନୋହର। ଏହି ମନ୍ଦିରରେ ଦଧିନଉତି ଉପରେ ତିନୋଟି କଳସ ରହିଛି, ଯାହାକି ସ୍ୱର୍ଣ୍ଣ କଳସ ନାମେ ପରିଚିତ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି, ଯେମିତିକି ମା ଦୁର୍ଗା, ମା ଲକ୍ଷ୍ମୀ, ମା କାଳୀ, ମା ସରସ୍ୱତୀ, ଶ୍ରୀ ଗଣେଶ, ନବଗ୍ରହ।
ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହୁଛି।
ମନ୍ଦିର ପରିସରରେ ଯଜ୍ଞ ମଣ୍ଡପ, ନାଟ ମଣ୍ଡପ ଆଦି ରହିଛି। ଏଠାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ବୁଲିବାକୁ ଆସିଥାନ୍ତି। ତା ସହିତ ପ୍ରଭୁ ଶ୍ରୀ ରଘୁନାଥଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରିଥାନ୍ତି। ରାମାୟଣ କଥା ଅନୁସାରେ ଏହା ଅତ୍ରିମୁନିଙ୍କ ଯଜ୍ଞକୁଣ୍ଡ ଥିଲା, ଯେଉଁଠି ପ୍ରଭୁ ରାମ, ସୀତା, ଲକ୍ଷ୍ମଣ ନିମକାଠର ବିଗ୍ରହ ରୂପେ ପୂଜା ପାଉଛନ୍ତି। ଏହା ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାଧନାସ୍ଥଳୀ ଥିଲା। ଦେଖିପାରୁଥିବେ, ନୂଆବର୍ଷ ଉପଲକ୍ଷେ ସ୍କୁଲ କଲେଜର ପିଲାମାନେ ମଧ୍ୟ ଏଠାକୁ ବୁଲିବା ପାଇଁ ଆସିଛନ୍ତି। ତ ଏବେଠୁ ଗହଳି ଧୀରେ ଧୀରେ ଆରମ୍ଭ ହୋଇସାରିଲାଣି। ଯେମିତି ମନ୍ଦିର ଚାରିପାର୍ଶ୍ୱରେ ଏଠି ଗୋଟେ ଗୁମ୍ଫା ରହୁଛି, ଯାହାକି ଗହଳି ଯୋଗୁଁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ଆଉ ଗୋଟିଏ କଥା ମଧ୍ୟ ରହିଛି, ଯିଏକି ପ୍ରଭୁ ରାମ, ସୀତା, ଲକ୍ଷ୍ମଣ ଏଇଠାରେ ନିମକାଠର ବିଗ୍ରହ ରୂପେ ପୂଜା ପାଉଛନ୍ତି। ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ମନୋହର, ଯାହାକି କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ରାମନବମୀ, ଯାହାକି ଏଇଠାରେ ବହୁତ ଧୁମଧାମରେ ପାଳନ କରାଯାଏ।
ଏହି ମନ୍ଦିରର ଶୀର୍ଷରେ ତିନୋଟି କଳସ ରହିଛି, ଯାହାକି ସ୍ୱର୍ଣ୍ଣ କଳସ ଭାବେ ପରିଚିତ। ଚାଲନ୍ତୁ ଦେଖିନେବା ମନ୍ଦିର ଚତୁଃପାର୍ଶ୍ୱର ଆଉ କିଛି ଦୃଶ୍ୟ।
ରଘୁନାଥ ମନ୍ଦିରର ଚାରିପଟ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି କୁହାଯାଏ ଯେ ଯେଉଁଟା ନଦୀ ଉପରେ ଯେଉଁ କଳସଟି ବସିଛି, ସେଇଟା ସୁନାର କଳସ, ସୁନାର କଳସ।
ଫ୍ରେଣ୍ଡସ୍, ମନ୍ଦିର ପରିକ୍ରମା କରିସାରିବା ପରେ ଆମେ ବାହାରି ଯାଇଥିଲୁ ଫୁଲବାଣୀ ଜିଲ୍ଲାକୁ। ଫ୍ରେଣ୍ଡସ୍, ନୟାଗଡ଼ର ଶରଣକୁଳର ଲଡ଼ୁ ବାବା ଏବଂ ଓଡ଼ଗାଁର ରଘୁନାଥ ଜୀଉ ଦର୍ଶନ କରିସାରିବା ପରେ ଆମେ ଆସିକି ପହଞ୍ଚି ସାରିଥିଲୁ ଭଞ୍ଜନଗର ଠାରେ। ତ ଇଏ ହେଉଛି ଭଞ୍ଜନଗର ବସଷ୍ଟାଣ୍ଡର ଦୃଶ୍ୟ। ଯେମିତିକି ଆମେ ଏଇଠି କିଛି ଜିନିଷ କିଣାକିଣି କରିବାର ଥିଲା, ତ ସେଥିପାଇଁ ଆମେ ଏଇଠାରେ ଅଟକିଥିଲୁ। ତ ଏଇଠାରୁ ଆମେ ବାହାରି ଯାଇଥିଲୁ ଆମର ଗନ୍ତବ୍ୟସ୍ଥଳକୁ। ଭଞ୍ଜନଗରରୁ ପ୍ରାୟ 2ରୁ 3 କିଲୋମିଟର ବାଟ ଯିବା ପରେ ଗୋଟେ ରାସ୍ତା କଡ଼ରେ ଗୋଟେ ଦେଖିବାକୁ ମିଳିଲା ଗୋଟେ ସୁନ୍ଦର ମନ୍ଦିରଟିଏ, ଯାହାକି ମା ସୋରାଦେବୀ ନାମରେ ପରିଚିତ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ମାଆଙ୍କୁ ଦର୍ଶନ କରିବା। ତ ମୁଁ ଏବେ ଆସିକି ପହଞ୍ଚି ସାରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ମା ସୁରାଦେବୀ ପୀଠରେ। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଆକ୍ଚୁଆଲି ଫୁଲବାଣୀ ଯିବାର ଅଛି। ତ ବାଟରେ ଆମର ଭଞ୍ଜନଗରଠୁ ପ୍ରାୟ 2ରୁ 3 କିଲୋମିଟର ଭିତରେ ଆମର ପଡ଼ୁଛି ମା ସୁରାଦେବୀ ମନ୍ଦିର। ଫଟୋ ଉଠେ। ଜାଣିଛନ୍ତି ଜାଗା ବିଷୟରେ? କହିବାରେ କ'ଣ ଅଛି? ତ ସୁରାଦେବୀଙ୍କ ପୀଠ ହିସାବରେ ତ ଏଇ ଜାଗାରେ ଆଗରୁ ପ୍ରାୟ ସମୟରେ ଏଥିରେ ବାଘମାନେ ଆସୁଥିଲେ। ତ ମା ଦେବୀଙ୍କର ସେଇ ପୀଠକୁ ବ୍ୟାଘ୍ର ଦେବୀ ରୂପେ ପୂଜା କରାଯାଏ। ମା ସରଦେବୀ ଏଇଠାରେ ହିଁ ପ୍ରଥମେ ଆବିର୍ଭାବ ହୋଇଥିଲେ। ଦେଖିପାରୁଥିବେ ମାଙ୍କୁ, ଗେଟ୍ ତ ତାଲା ପଡ଼ିଛି। ଏଇଠାରେ ହିଁ ଫାଷ୍ଟ ଆବିର୍ଭାବ ମା ହେଇଥିଲେ, ତ ଏଇଠୁ ଉପରକୁ ସ୍ଥାନାନ୍ତର ହୋଇଛନ୍ତି। ଗୋଟେ ଆମର ଫୁଲବାଣୀ, ତ ଯୋଉଠିକି ଆମେ ଏବେ ଯିବା। ତ ଏରିଆଟି ବହୁତ ଶାନ୍ତପୂର୍ଣ୍ଣ ଜାଗା ରହୁଛି।
ଜଙ୍ଗଲ ପର୍ବତରେ ଘେରା। ତ ଭଞ୍ଜନଗର ଏରିଆଟି ଆକ୍ଚୁଆଲି ଜଙ୍ଗଲରେ ହିଁ ପରିପୂର୍ଣ୍ଣ ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ଯାଇକି ଫୁଲବାଣୀ ଡିଷ୍ଟ୍ରିକ୍ଟ ଯିବା, ସେଠାରେ ୱାଟରଫଲ୍ କ'ଣ କ'ଣ ରହୁଛି ତ ସେଇ ବିଷୟରେ ଦେଖିବା। ଆଉ ଫୁଲବାଣୀର ପ୍ରସିଦ୍ଧ ମା ବଳା ଦେବୀଙ୍କର କୁ ଦର୍ଶନ କରିବା। ଚାଲନ୍ତୁ, ମୋ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ।